ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଘରେ ସୁରକ୍ଷିତ ଥିବେ। ଏବଂ ସବୁ ଦିନ ପରି ଆଜି ମଧ୍ୟ ଆମେ ନେଇ ଆସିଛେ ବ୍ୟାକରଣ ଏବଂ ଅନୁବାଦନ ଶିକ୍ଷାଦାନ ପଦ୍ଧତି। ହଁ ବନ୍ଧୁ, ଆପଣମାନେ ଜାଣିଛନ୍ତି OTET ହେଉ, ଆପଣମାନଙ୍କର OSTT ହେଉ ବା ଆପଣ କଣ୍ଟ୍ରାକ୍ଟ ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପ୍ରତି ଏକ୍ଜାମରେ ନିହାତି ପେଡ଼ାଗୋଜି ପାର୍ଟ ପଡ଼ିଥାଏ। ତାହା MIL ବି ପଡ଼ିଥାଏ, ତାହା ଗଣିତର ମଧ୍ୟ ପଡ଼ିଥାଏ, ତାହା ଆପଣଙ୍କର ପେଡ଼ାଗୋଜି ପାର୍ଟର ମଧ୍ୟ ପେଡ଼ାଗୋଜି ହିଁ ପଡ଼ିଥାଏ। ତ ଆଜି ଆମେ ସଂସ୍କୃତ ଭାଷା ଏବଂ ଓଡ଼ିଆ ଭାଷାର ଯେଉଁ ଯେଉଁ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଥିଲା ବା କରାଯାଇଛି ବା କରାଯାଉଛି ଏବଂ ତାହା ପେଡ଼ାଗୋଜି ଉପରେ ଆପଣଙ୍କର ପ୍ରଶ୍ନ ନିହାତି ଆସେ। ତ ସେମିତି ଆମେ ପଦ୍ଧତି ପଢ଼ିବା ବ୍ୟାକରଣ ଏବଂ ଅନୁବାଦ ଶିକ୍ଷାଦାନ ପଦ୍ଧତି, ଯାହାକୁ କହନ୍ତି ଇଂଲିଶରେ ଗ୍ରାମାର ମେଥଡ଼। ଆପଣ ଜାଣିଛନ୍ତି, ସଂସ୍କୃତ ଭାଷା ହେଉ ବା ଓଡ଼ିଆ ଭାଷାର ଶିକ୍ଷଣ ପାଇଁ ବ୍ୟାକରଣ ଶିକ୍ଷାର ଅଧ୍ୟୟନ ନିହାତି ଆବଶ୍ୟକ। ଭାଷାକୁ ଶୃଙ୍ଖଳିତ କରିବା ନିମନ୍ତେ ପ୍ରାଚୀନ କାଳରୁ ଏହି ଶାସ୍ତ୍ରକୁ ଶିକ୍ଷା ଦିଆଆସୁଅଛି ଏବଂ ପ୍ରତ୍ୟେକ ଭାଷାର ମୁଖ୍ୟ ରୂପେ ବ୍ୟାକରଣକୁ ଭାଷାବିତ୍ ମାନେ ଗ୍ରହଣ କରିଛନ୍ତି। ଯଦି କୌଣସି ଦିନ ବା କୌଣସି ବ୍ୟକ୍ତି ବ୍ୟାକରଣ ଜାଣିନାହିଁ, ତାହେଲେ ସେ ଭାଷା ମଧ୍ୟ ଜାଣିନାହିଁ। କାରଣ ବ୍ୟାକରଣ ଯୋଗୁଁ ଭାଷାର ଶାଳୀନତା ଆସିଥାଏ, ବ୍ୟାକରଣ ଯୋଗୁଁ ଭାଷାର ସମ୍ୟକ ଧାରଣା ଆସିଥାଏ, ଜଣାଯାଇଥାଏ ଯେ ଏଇଠି ଗୋଟେ ପ୍ରଶ୍ନ ଆସିଥାଏ ଯେ ଆମେ ବ୍ୟାକରଣ ଏବଂ ଅନୁବାଦନ ଶିକ୍ଷାଦାନ ପଦ୍ଧତି କ'ଣ ପାଇଁ ଶ୍ରେଣୀ ଗୃହରେ ପ୍ରଦାନ କରିବା, ତା'ର ଉଦ୍ଦେଶ୍ୟ କ'ଣ? ମନେ ରଖନ୍ତୁ ବନ୍ଧୁଗଣ, ଗୋଟି ଗୋଟି କରି ଆପଣଙ୍କୁ ବୁଝାଇବା ପାଇଁ ଯିବି ପ୍ରତ୍ୟେକ ପଦ୍ଧତିକୁ। ପ୍ରଥମେ ଦେଖିବା ଏହାର ଉଦ୍ଦେଶ୍ୟ କ'ଣ। ପ୍ରଥମ ଉଦ୍ଦେଶ୍ୟ ହେଉଛି ସଂସ୍କୃତ ଭାଷା ଏବଂ ଓଡ଼ିଆ ଭାଷାର ଧ୍ୱନି ତତ୍ତ୍ୱ ବିଷୟରେ ଜାଣିବା। ଧ୍ୱନି ପୁଣି କ'ଣ? ମନୁଷ୍ୟର ମୁଖ ନିଃସୃତ ବାଣୀକୁ ଧ୍ୱନି କୁହାଯାଏ। କି ମୁଁ ଯାହା କହୁଛି ତାହା ହେଉଛି ଗୋଟିଏ ପ୍ରକାର ଧ୍ୱନି। ତ ସଂସ୍କୃତ ଭାଷା ବା ଓଡ଼ିଆ ଭାଷା, ଦୁଇଟା ଭାଷା ଲିଟରେଚର୍ ସାଧାରଣତଃ କହିପାରିବା, ଓଡ଼ିଆ ଭାଷାର ଧ୍ୱନି ତତ୍ତ୍ୱ, ସଂସ୍କୃତ ହେଉ ବା ଓଡ଼ିଆ ଭାଷାର ଧ୍ୱନି ତତ୍ତ୍ୱ ବିଷୟର ପରିଚୟ ପ୍ରଦାନ କରିବା। ଆପଣ ଚାହିଁଲେ ଏହାକୁ ନୋଟ୍ ଡାଉନ୍ ମଧ୍ୟ କରିପାରିବେ। ନମ୍ବର 2, ସ୍ଥାନ, ପ୍ରଯତ୍ନ, ବର୍ଣ୍ଣମାନଙ୍କର ଉଚ୍ଚାରଣ କୌଶଳ ବିଷୟରେ ଅବଗତ କରିବା। କେଉଁଠି, କିପରି, କେଉଁ ଅବସ୍ଥାରେ ଆମେ କ'ଣ ଉପଯୋଗ କରିପାରିବା। ସ୍ଥାନ, ପ୍ରଯତ୍ନ ଏବଂ ବର୍ଣ୍ଣମାନଙ୍କର ଉଚ୍ଚାରଣଗତ କୌଶଳ। 2 ନମ୍ବର ପଏଣ୍ଟ ହେଉଛି ସ୍ଥାନ, ପ୍ରଯତ୍ନ ଏବଂ ବର୍ଣ୍ଣମାନଙ୍କର ଉଚ୍ଚାରଣଗତ କୌଶଳ ବିଷୟରେ ଅବଗତ କରାଇବା। ନମ୍ବର 3 ହେଉଛି ଶବ୍ଦ ଗୁଡ଼ିକର ବିଭିନ୍ନ ରୂପ ସହିତ ପରିଚିତ କରିବା। ଶବ୍ଦ ଗୁଡ଼ିକର ବିଭିନ୍ନ ରୂପ, ଶବ୍ଦ ଗୁଡ଼ିକର ଆପଣଙ୍କର ବିଭିନ୍ନ ରୂପ ସମ୍ପର୍କରେ ଜାଣିବା। ବୁଝିପାରୁଛନ୍ତି? ଶବ୍ଦ ଗୁଡ଼ିକର ବିଭିନ୍ନ ରୂପ ସମ୍ପର୍କରେ ଜାଣିବା। 4 ନମ୍ବର ପଏଣ୍ଟ ଆପଣଙ୍କର ଶୁଦ୍ଧ ବ୍ୟାକରଣ ରଚନା, ଶୁଦ୍ଧ ବ୍ୟାକରଣର ରଚନା ଓ ବ୍ୟବହାର କୌଶଳ। 5 ନମ୍ବର ପଏଣ୍ଟ ଆପଣଙ୍କର ସୂତ୍ର ଅନୁସାରେ ବ୍ୟବହାରିକ ଭାଷା ବିଷୟକ ସମ୍ୟକ ଜ୍ଞାନ। ସୂତ୍ରାନୁସାରେ, ୟାନି ସୂତ୍ର ଅନୁସାରେ, ସୂତ୍ରାନୁସାରେ ବ୍ୟାକରଣ ପ୍ରାୟୋଗିକ ଭାଷା ବିଷୟକ ସମ୍ୟକ ଜ୍ଞାନ। 6 ନମ୍ବର ପଏଣ୍ଟ ଆପଣଙ୍କ ଆସିବ ଭାଷା ବିଜ୍ଞାନ ଭିତ୍ତିକ ଜ୍ଞାନ। ଭାଷା ପ୍ରୟୋଗର ବିଜ୍ଞାନ ଭିତ୍ତିକ ଜ୍ଞାନ। ଆ ସହିତ ପ୍ରତ୍ୟେକ ସବଜେକ୍ଟ ସହିତ ଆପଣଙ୍କ ପ୍ରତ୍ୟେକ ବିଷୟ ବିଜ୍ଞାନ ସହିତ ଅଛି, ବିଜ୍ଞାନ ଭିତ୍ତିକ ଜ୍ଞାନ ଗ୍ରହଣ କରିବା। ହେଲା କି ଭାଷା ପ୍ରୟୋଗର ବିଜ୍ଞାନ ଭିତ୍ତିକ ଜ୍ଞାନ ଗ୍ରହଣ କରିବା। ଏବେ ଆମେ ଜାଣିବା ଯେ ଇଏ ହେଉଛି ତ ଉଦ୍ଦେଶ୍ୟ ସରିଗଲା। ଏବେ ଜାଣିବା ଯେ ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀରେ ଅନେକ ପଦ୍ଧତି, ତାହା ମଧ୍ୟରେ ମଧ୍ୟ ସବ୍ ପଏଣ୍ଟ ଅଛି, ବୁଝିଛି କି? ଆପଣ ଯେଉଁ ଗ୍ରାମାର ମେଥଡ଼ ରହିଲା ବା ଆପଣଙ୍କର ବ୍ୟାକରଣଗତ ରହିଲା ଗ୍ରାମାର ମେଥଡ଼, ଗ୍ରାମାର ମେଥଡ଼ ମଧ୍ୟ କେତେ ସବ୍ ପଏଣ୍ଟ ରହୁଛି। ଯେମିତିକି ଆପଣ ଜାଣିପାରିବେ, ପ୍ରଥମ ହେଉଛି ପାରମ୍ପରିକ ପ୍ରଣାଳୀ। ଗ୍ରାମାର ମେଥଡ଼ ପ୍ରଥମ ପଏଣ୍ଟ ଆସୁଛି ପାରମ୍ପରିକ ପ୍ରଣାଳୀ। ନମ୍ବର 2ରେ ଆପଣଙ୍କ ଆସୁଛି ପାଠ୍ୟପୁସ୍ତକ, ଏଣିକି ଏପଟେ ଲେଖିଛି ଆପଣ ଟ୍ରାଡ଼ିସନାଲ୍ ମେଥଡ଼। ନମ୍ବର 2ରେ ଆପଣମାନଙ୍କ ପାଇଁ ଆସିବ ପାଠ୍ୟପୁସ୍ତକ ପ୍ରଣାଳୀ। ନମ୍ବର 2 ପ୍ରଣାଳୀ ହେଉଛି ଆପଣଙ୍କର ପାଠ୍ୟପୁସ୍ତକ ପ୍ରଣାଳୀ, ୟାନିକି ଟେକ୍ସଟ ବୁକ୍ ମେଥଡ଼। ନମ୍ବର 3 ଆସିବ ଆପଣଙ୍କର ଆରୋହ ପ୍ରଣାଳୀ, ୟାନିକି ଇଣ୍ଡକ୍ଟିଭ୍ ମେଥଡ଼। ନମ୍ବର 4 ଅବରୋହ ପ୍ରଣାଳୀ, ଡିଡକ୍ଟିଭ୍ ମେଥଡ଼। 5ରେ ଆସିବ ପରିଯୋଜନା ପ୍ରଣାଳୀ, ୟାନି ପ୍ରୋଜେକ୍ଟ ମେଥଡ଼। ଆପଣ ତ ସ୍କୁଲମାନଙ୍କରେ ନେଇଥିବେ ପରେ ପରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ଆପଣ ସାଇନ୍ସ ପ୍ରୋଜେକ୍ଟ ନେଇପାରିବେ, ଆପଣଙ୍କର ଓଡ଼ିଆ ପ୍ରୋଜେକ୍ଟ ନେଇପାରିବେ, ଏଜୁକେସନ୍ ପ୍ରୋଜେକ୍ଟ ନେଇପାରିବେ, ଏସବୁ ପ୍ରୋଜେକ୍ଟ ଚାଲିଥାଏ। ତ ଆପଣଙ୍କ ତାପରେ ଅଛି ହ୍ୟୁରିଷ୍ଟିକ୍ ପ୍ରଣାଳୀ, ୟାନି ହ୍ୟୁରିଷ୍ଟିକ୍ ମେଥଡ଼। ନମ୍ବର 7 ଆସିବ ଭାଷା ସଂସର୍ଗ ପ୍ରଣାଳୀ, ତାକୁ ଡାଇରେକ୍ଟ ଲାଙ୍ଗୁଏଜ୍ ମେଥଡ଼ କହନ୍ତି। ଏବେ ଗୋଟି ଗୋଟିକୁ ବୁଝିବା ଏ କେଉଁ ମେଥଡ଼ ଏବଂ କିପରି ବ୍ୟବହାର କରାଯାଏ। ତ ପ୍ରଥମେ ଆମେ ପଢ଼ିବା ଆପଣଙ୍କର ଟ୍ରାଡ଼ିସନାଲ୍ ମେଥଡ଼ କଥା। ଯେମିତିକି ଆପଣ ଜାଣିଥିବେ, ଏଇ ପ୍ରଣାଳୀ ଅନୁସାରେ, ମାନେ ଟ୍ରାଡ଼ିସନାଲ୍ ମେଥଡ଼ ଅନୁସାରେ ବିଦ୍ୟାର୍ଥୀମାନେ ଶାସ୍ତ୍ର ଶ୍ରବଣ କରି ସେଗୁଡ଼ିକୁ ମୁଖସ୍ଥ କରନ୍ତି। ମାନେ ଏଇ ଲାଙ୍ଗୁଏଜ୍, ଏଇ ମେଥଡ଼ଟା ଆପଣଙ୍କୁ ମୁଖସ୍ଥ କରିବା ପାଇଁ କୁହାଯାଏ। ଯେମିତି ଆପଣମାନେ ବି ପଢ଼ିଥିବେ ପଣକିଆ, ଯେମିତି 2 କେ 2, 2 ଦୁଗୁଣେ 4, ଏମିତି ଆପଣ ବାରମ୍ବାର ମୁଖସ୍ଥ କରିଥାଏ। ସେଇଟା ହେଉଛି ଟ୍ରାଡ଼ିସନାଲ୍ ମେଥଡ଼ କହନ୍ତି। ଯେତେବେଳେ ଆମେ ବ୍ୟାକରଣ ଶାସ୍ତ୍ର ବା ସୂତ୍ରାବଳୀ ହେଉ ବା ସେଗୁଡ଼ିକ ଲିଖିତ ଆମେ ଉଦାହରଣ ସହିତ ଏହାକୁ ମୁଖସ୍ଥ କରିନେଉ। ଏହି ପ୍ରଣାଳୀ ମତରେ ଅଭ୍ୟାସଂ ସର୍ବଶାସ୍ତ୍ରାଣ ବୋଧାଦପି ଗରୀୟସୀ, ମାନେ ବ୍ୟାକରଣ ନିୟମ ଗୁଡ଼ିକ ଯଦି ଆମେ କଣ୍ଠସ୍ଥ କରିପାରିବା, ମୁଖସ୍ଥ କରିପାରିବା, ତାହେଲେ ଆମର କ'ଣ ଅଛି ଲିଟରେଚର୍ ସବଜେକ୍ଟ ହେଇଯିବ ବୋଲି କୁହନ୍ତି। ତ ପୂର୍ବରୁ ମଧ୍ୟ ଦେଖିଥିବେ ଆପଣ ବିଭିନ୍ନ ପ୍ରକାର ପୋଏମ୍ ହେଉ, ପ୍ରୋଜ୍ ହେଉ ବା ଆପଣଙ୍କର ଯେକୌଣସି ଗପ ହେଉ, ଆପଣ ତାକୁ କ'ଣ କହୁଥିଲେ ମୁଖସ୍ଥ କରିକିରି ଶିକ୍ଷକମାନେ କହୁଥିଲେ ମୁଖସ୍ଥ କରି ଆସିବା ପାଇଁ, ଏବଂ ତାହା ମଧ୍ୟ ଗୋଟେ ପ୍ରକାର ପ୍ରତିଯୋଗିତା। ତ ଏଇ ମେଥଡ଼ ଦ୍ୱାରା ଆପଣଙ୍କର ପ୍ରଥମେ ଯାଉଛି ମୁଖସ୍ଥ, ଯେମିତି ଆପଣ କଣ୍ଠସ୍ଥ କହିପାରିବେ କି, ଯେମିତିକି ଆମେ ପୁରା ସମ୍ପୂର୍ଣ୍ଣ କ'ଣ କରୁ, କେବଳ ରିଡ଼ିଂଟା କାପାସିଟି। ଏଥିରେ କ'ଣ ହୁଏ ନା ଆମର ନିଜେ ଫିଜିକାଲ ଆମେ ଜାଣୁଛେ ଯେ କେମିତି ଆମେ ଖାଲି ମୁଖସ୍ଥ କରିବା ଆଉ ନେଇକରି ପ୍ରେଜେଣ୍ଟ କରିଦେବା, ଆଉ କିଛି ନଥାଏ। ନମ୍ବର 2 ଆପଣଙ୍କ ପାଇଁ ଆସିଲା ଟେକ୍ସଟ ବୁକ୍ ମେଥଡ଼, ୟାନିକି ପାଠ୍ୟପୁସ୍ତକ। ଏହା ହେଉଛି ଗୋଟେ ଗତାନୁଗତିକ, ବୁଝିହେଉଛି? ଟେକ୍ସଟ ବୁକ୍ ନଥିବ ଆମେ ପଢ଼ିପାରିବା ନାହିଁ, ଆପଣ ଜାଣିଥିବେ। ଏଇଟା ହେଉଛି ଗୋଟେ ଗତାନୁଗତିକ ପ୍ରକ୍ରିୟା। ଶିକ୍ଷକ ପୁସ୍ତକକୁ ଆଧାର କରି ଶ୍ରେଣୀରେ ପାଠଦାନ କରନ୍ତି। ଛାତ୍ରମାନଙ୍କର ଅବୋଧ୍ୟ ସ୍ଥଳକୁ ଶିକ୍ଷକ ସ୍ୱକୀୟ ବୁଦ୍ଧି ପ୍ରୟୋଗ କରି ବ୍ୟାଖ୍ୟାନ ଦ୍ୱାରା ଦୂରୀକରଣ କରିଥାନ୍ତି। ମାନେ ଗୋଟେ ପାରାଗ୍ରାଫ ଆପଣଙ୍କୁ ପଢ଼େଇବେ ଶିକ୍ଷକମାନେ, ଏବଂ ପାରାଗ୍ରାଫ ପଢ଼େଇ ସାରିଲା ପରେ ଆପଣଙ୍କୁ ସେଇ ରିଲେଟେଡ଼୍ ଜିନିଷ ବିଷୟରେ ଆପଣଙ୍କୁ କୁହନ୍ତି। ଯେମିତି ମନେକର ଆପଣ ଯଦି ଇଂଲିଶ ପାଠ ବା ଲିଟରେଚର୍ ପଢ଼ୁଛନ୍ତି, ତ ଇଂଲିଶର କୌଣସି ଗୋଟେ ପାରାଗ୍ରାଫ ପଢ଼ିକି ତାକୁ ତାକୁ ଓଡ଼ିଆ ଟ୍ରାନ୍ସଲେସନ୍ କରନ୍ତି। ଟ୍ରାନ୍ସଲେସନ୍ ମେଥଡ଼ ଏଇଟା ୟୁଜ୍ କରାଯାଏ। ଆପଣ ଏଥିରେ ଶିକ୍ଷକମାନେ କ'ଣ କରନ୍ତି, ମାନେ ଟେକ୍ସଟ ବୁକ୍ ଧରିକିରି ହିଁ ପଢ଼ାନ୍ତି ଏବଂ ବିଦ୍ୟାର୍ଥୀମାନେ ତାପରେ ବିଷୟବସ୍ତୁକୁ ମୁଖସ୍ଥ କରି ମନେ ରଖନ୍ତି ଏବଂ ଭାଷା ବ୍ୟବହାରରେ ପ୍ରୟୋଗ ମଧ୍ୟ କରିଥାନ୍ତି। ଏହି ପ୍ରଣାଳୀ ଦ୍ୱାରା ଛାତ୍ରମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଟେକ୍ସଟ ବୁକ୍ରେ ଆପଣଙ୍କର କ'ଣ ଆସିଲା ନା ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଛାତ୍ରମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ ଏବଂ ହେବା ସହିତ ଛାତ୍ରର ପ୍ରୟୋଗାତ୍ମକ ଅଭ୍ୟାସ ମଧ୍ୟ କ୍ରମଶଃ ବୃଦ୍ଧି ପାଇଥାଏ। କିନ୍ତୁ ସ୍ୱଳ୍ପ ସ୍ମରଣ ଶକ୍ତି ସମ୍ପନ୍ନ ଛାତ୍ରମାନଙ୍କ ପକ୍ଷରେ ଏ ପଦ୍ଧତି ବୋଧଗମ୍ୟ ବା ସୁକର ନୁହେଁ।
ଟେକ୍ସଟ ବୁକ୍ ମେଧାବୀ ଛାତ୍ରମାନେ ନିମନ୍ତେ ଏହି ପଦ୍ଧତି ସଦାସର୍ବଦା ମନେ କରନ୍ତୁ, ଆପଣ ଯଦି ଗୋଟେ ଭଲ ଟିଚର୍ଟିଏ ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପିଲାମାନଙ୍କୁ ଯଦି ଆପଣ ତାଙ୍କର ମାନେ ଯେମିତିକି ଡେ ଟୁ ଡେ ଲାଇଫ୍ର ଏକ୍ଜାମ୍ପଲ୍ ଦେଇପାରିବେ, ତାହେଲେ ବେଷ୍ଟ ଏକ୍ଜାମ୍ପଲ୍ ହେଇପାରିବ। କାହିଁକିନା ସେମାନେ ରିଲେଟେଡ଼୍ କରିପାରିବେ ତାଙ୍କ ଲାଇଫ୍ ସହିତ, ତାଙ୍କ ଡେଲି ଆକ୍ଟିଭିଟି ସହିତ, ଯାହାଫଳରେ ତାଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି ଏବଂ ପିଲାମାନେ ବୋଧଗମ୍ୟ ହେଇପାରିବେ ଯେକୌଣସି ସବଜେକ୍ଟକୁ ନେଇକି। ନମ୍ବର 3 ଆପଣଙ୍କ ଆସିବ ଆରୋହ ପ୍ରଣାଳୀ, ଯାହାକୁ ଆମେ କହୁଛେ ଇଣ୍ଡକ୍ଟିଭ୍ ମେଥଡ଼ ବା ଆରୋହ ପ୍ରଣାଳୀ କହୁଛେ। ଶିକ୍ଷାଦାନର ପ୍ରଥମ ପର୍ଯ୍ୟାୟରୁ ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ପ୍ରଦାନ କରି ଶେଷରେ ସଂଜ୍ଞା ନିରୂପଣ କରିଥାନ୍ତି। ଯେମିତିକି ମନେକର ଯଦି ଗୋଟେ ଗୁଡ଼୍ ମ୍ୟାନର୍ ଉପରେ କୌଣସି ସବଜେକ୍ଟ ପଢ଼ାଯାଉଛି, ତ ଆମକୁ ଯେମିତି କୌଣସି ଗୋଟେ ପିଲାର ମନିଟରସିପ୍ କ୍ୱାଲିଟି ହେଉ ବା ତା'ର ଗୋଟେ ଭଲ ଯେମିତିକି ଆପଣ ଗୁଡ଼ନେସ୍ କ୍ୱାଲିଟି ହେଉ ବା ସମସ୍ତଙ୍କୁ ୱିସେସ୍ କ୍ୱାଲିଟି ହେଉ, ସେଇ କ୍ୱାଲିଟି ଉପରେ ଆଗ ଏକ୍ଜାମ୍ପଲ୍ ଦିଅନ୍ତି। ତାପରେ ସେମାନଙ୍କୁ କ'ଣ କରନ୍ତି ନା ଧୀରେ ଧୀରେ ତାକୁ ବ୍ୟାଖ୍ୟା କରନ୍ତି। ଆବଶ୍ୟକ ଉଭୟର ସମନ୍ୱୟ କରି, ମାନେ ଯେ କାହାର କାହାର ନା ଯେହେତୁ ଉଦାହରଣ ସହିତ ସଂଜ୍ଞା ନିରୂପଣ ସମନ୍ୱୟ କରି ବିଷୟବସ୍ତୁକୁ ଧୀରେ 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 ପର୍ଯ୍ୟାଲୋଚନା କରିଥାନ୍ତି। ଏହି ମାଧ୍ୟମରେ ଶିକ୍ଷକ ଦାୟିତ୍ୱ ଅଧିକ ଥାଏ ଏବଂ ବିଦ୍ୟାର୍ଥୀକୁ ଶିକ୍ଷାଦାନ କ୍ଷେତ୍ରରେ ଅଧିକ ସମୟ ନେବାକୁ ପଡ଼ିଥାଏ। ପ୍ରଥମେ ତ ଏଥିରେ କ'ଣ ଅଛି, ଏ କେଉଁମାନେ ଟିଚର୍ ମାନେ ବେଶୀ ଇନଭଲ୍ଭ ହେବେ କେଉଁଥିରେ? ଆରୋହ ପଦ୍ଧତିରେ। ଆଉ ତା ସହିତ କ'ଣ ଅଛି ନା ମୋର୍ ଟାଇମ୍, ବେଶୀ ସମୟ ନେଇ ଏଟା ଆରୋହ ପଦ୍ଧତିଟା ହେଲା କି ସରି ଆପଣଙ୍କର ବିଦ୍ୟାର୍ଥୀକୁ ଶିକ୍ଷାଦାନ କ୍ଷେତ୍ରରେ ଅଧିକ ସମୟକୁ ନେବାକୁ ପଡ଼େନି। ଏହା ଏକ ସମୟ ସାପେକ୍ଷ ପ୍ରଣାଳୀ, କିନ୍ତୁ ଶିକ୍ଷାଦାନ ଏହା ଉପଯୁକ୍ତ ପ୍ରଣାଳୀ ହେଇଥାଏ। ତାହେଲେ ଏଇଟା ମୋ ଟାଇମ୍ ନୁହେଁ, ଲେସ୍ ଟାଇମ୍ ନେଇଥାଏ, ସରି ରଙ୍ଗ କହିଦେଲି। ତ ଏଥିରେ କମ୍ ସମୟ ନେଇଥାଏ। ଏହା ସବୁ ଆପଣଙ୍କୁ ଯଦି କ'ଣ ଯେମିତିକି ଆପଣ ଗୋଟେ କବିତା ପଢ଼ୁଛନ୍ତି, ତ ପ୍ରଥମେ କବି ପରିଚୟରୁ ଆରମ୍ଭ କରିବେ ଏବଂ କବି ପରିଚୟ ଯେମିତି ଫକୀରମୋହନ ସେନାପତି ଜଣେ ଉଚ୍ଚ ସାହିତ୍ୟିକ ସମ୍ପନ୍ନ ବ୍ୟକ୍ତି ଥିଲେ, ସିଏ ଏଇ କବିତା ବା ଗଳ୍ପ ଲେଖିଛନ୍ତି। ଏଇସବୁ ଗୋଟେ ଛୋଟ ମାନେ ଆପଣଙ୍କର ଉପକର୍ମରୁ ନେଇକରି ଉପସଂହାର ପର୍ଯ୍ୟନ୍ତ ଆପଣ ପୁରା ଡେ ଟୁ ଡେ ଆପଣଙ୍କୁ ଯିବାକୁ ପଡ଼ିବ। ତାକୁ କୁହନ୍ତି ଆରୋହ ପ୍ରଣାଳୀ। ନେକ୍ସଟ ଆସିବ ଅବରୋହ, ଡିଡକ୍ଟିଭ୍ ମେଥଡ଼। ବୁଝିହେଉଛି କି? ଶିକ୍ଷକ ପ୍ରଥମେ ସଂଜ୍ଞା ପ୍ରଦାନ କରିବା ସହ ପରେ ତାକୁ ଅଧିକ ପରିଶୀଳନ କରନ୍ତି। ମାନେ ପ୍ରଥମେ ସଂଜ୍ଞା ଦେଇଦେବେ। ପ୍ରଥମେ ଏଥିରେ କ'ଣ କଲେ ନା ଏଥିରେ ପ୍ରଥମେ କ'ଣ କଲେ, ଆପଣଙ୍କୁ ଉଦାହରଣ ଦେଲେ। ଆରୋହରେ ପ୍ରଥମେ କ'ଣ କଲେ ନା ଏକ୍ଜାମ୍ପଲ୍ ଦେଲେ ଆପଣଙ୍କୁ, ତାପରେ ଡେଫିନେସନ୍କୁ ଗଲେ। ବୁଝିହେଉଛି କି? ଆଗ ପ୍ରଥମେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବେ, ତାପରେ ଡେଫିନେସନ୍କୁ ଗଲେ। କିନ୍ତୁ ଏଥିରେ ଆଗ ଡେଫିନେସନ୍ ଦେଇଦେବେ ଟିଚର୍ ମାନେ, ତାପରେ ଯାଇ ଆପଣଙ୍କୁ ଅଣ୍ଡରଷ୍ଟୁଡ଼ କରିବେ ଏବଂ ତତ୍ ସମ୍ପର୍କୀୟ ଏକାଧିକ ଉଦାହରଣକୁ ବାକ୍ୟ ମାଧ୍ୟମରେ ସେମାନେ ପ୍ରଦାନ କରିବେ। ଫଳରେ ବିଦ୍ୟାର୍ଥୀ ସଂଜ୍ଞା ଓ ଉଦାହରଣ ସମନ୍ୱୟ କରିବା ସହିତ ଶିକ୍ଷକଙ୍କୁ ପାଠଦାନରେ ସହଯୋଗ ମଧ୍ୟ କରନ୍ତି। ଏହି ପ୍ରଣାଳୀ ପ୍ରୟୋଗ ଦ୍ୱାରା ସିଦ୍ଧାନ୍ତକୁ ପ୍ରଥମେ କୁହାଯାଉଥିବାରୁ ଛାତ୍ରମାନଙ୍କ ମନରେ ଜିଜ୍ଞାସା ଏବଂ କୌତୁହଳ କମ୍ ପରିମାଣରେ ରହେ। ଫଳରେ ଛାତ୍ରମାନଙ୍କ ଦ୍ୱାରା ପ୍ରୟୋଜିତ ଶ୍ରେଣୀଗୃହ ନିରସ ହୋଇଯାଏ। ଅପରପକ୍ଷରେ ପ୍ରତିପନ୍ନାତ୍ମନି ଛାତ୍ରମାନେ ଏହି ପ୍ରଣାଳୀକୁ ଅଧିକ ପସନ୍ଦ କରିଥାନ୍ତି। ପ୍ରଥମେ ଅବରୋହ ପ୍ରଣାଳୀ କହିଛନ୍ତି, ପ୍ରଥମେ ଆପଣଙ୍କୁ ଯେମିତି ଗୋଟେ ଫିଲ୍ମର ଲାଷ୍ଟ ଏଣ୍ଡିଂ ପାର୍ଟଟା ସେ ଆପଣଙ୍କୁ କହିଦେବେ। ମାନେ ଏଠିକି ଟିଚର୍ ମାନେ ଫାଷ୍ଟ ଏଣ୍ଡିଂ ପାର୍ଟ କ'ଣ ଆମେ ପଢ଼ିବା, କେଉଁ ଉଦ୍ଦେଶ୍ୟରେ ପଢ଼ିବା, ସେ ବିଷୟରେ କହିନିଅନ୍ତି। ତ ପିଲାଙ୍କ ଭିତରେ କ'ଣ ନିରାଶଜନକ ପଡ଼ିଯାଏ, ହେ ଆମେ ଜାଣିଛୁ ଏ ବିଷୟରେ, ହେଲା କି? ତ ନିରାଶଜନକ, ମାନେ କିଛି କ୍ଲାଇମ୍ୟାକ୍ସ ନଥାଏ, ଯେମିତିକି ପିଲାମାନଙ୍କ ଭିତରେ ଅଧିକ ଖୁସି କ'ଣ ଆଜି ଟିଚର୍ ପଢ଼େଇବେ ସେ ବିଷୟରେ ସେମାନେ ତାଙ୍କ ଜ୍ଞାନ ତ ନଥାଏ। ନେକ୍ସଟ ଆସିବ ଆପଣଙ୍କର ପରିଯୋଜନା ପ୍ରଣାଳୀ, ୟାନିକି ଆପଣଙ୍କର ଆସିବ ପ୍ରୋଜେକ୍ଟ ମେଥଡ଼। ବୁଝିହେଉଛି କି? ଏହି ପ୍ରଣାଳୀରେ ଶୈକ୍ଷିକ ଶିକ୍ଷକ ବ୍ୟାକରଣ ଶାସ୍ତ୍ରର ନିୟମାବଳୀ, ସୂତ୍ରାବଳୀ, ପ୍ରୟୋଗାତ୍ମକ କୌଶଳ ବିଷୟକ ଏକ ପୁଙ୍ଖାନୁପୁଙ୍ଖ ବ୍ୟାଖ୍ୟାନ ପ୍ରଦାନ କରିଥାନ୍ତି। ଏତଦ୍ ବିଷୟର ଜ୍ଞାନର ସମ୍ପୂର୍ଣ୍ଣତାକୁ ଛାତ୍ରମାନେ ଆହରଣ କରିବା ପରେ ଗୋଟେ କ୍ଷୁଦ୍ର ପ୍ରୋଜେକ୍ଟ ବା ପରୀକ୍ଷାମୂଳକ ଭାବେ ସେମାନଙ୍କୁ ପ୍ରଦାନ କରାଯାଏ। ଛାତ୍ରମାନେ ସ୍ୱବୁଦ୍ଧି ପ୍ରୟୋଗ କରି ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଯଥାଶକ୍ତି ବାକ୍ୟ ଏବଂ ପ୍ରସଙ୍ଗ ନିର୍ମାଣ କରିବାକୁ ସକ୍ଷମ ହୁଅନ୍ତି। ଫଳରେ ବିଦ୍ୟାର୍ଥୀମାନଙ୍କର ଜିଜ୍ଞାସା ଏବଂ ସୃଜନାତ୍ମକ ଶକ୍ତି, ପ୍ରୟୋଗାତ୍ମକ କଳାର ବିକାଶ ହେବା ସଙ୍ଗେ ସଙ୍ଗେ ମନରେ ଅଧିକ ପଠନର ଉତ୍ସୁକତା ଉତ୍ତରତା ପାଇବେ। ଯଦି ମନେକର ଆପଣ ଗୋଟେ ପ୍ରୋଜେକ୍ଟ ଦେବେ, ତ ପିଲା କ'ଣ କରିବ? ପ୍ରଥମେ ନିଜେ ଚିନ୍ତା କରିବ, ମୁଁ କ'ଣ ବନେଇବି, କିପରି ବନେଇବି, କାହାର ସାହାଯ୍ୟ ନେବି, କେତେ ସମୟ ଲାଗିବ। ତ ତା'ର ଗୋଟେ ନିଜସ୍ୱ ବୁଦ୍ଧି ଥାଏ, ଯାହାଫଳରେ ସେ ପ୍ରୋଜେକ୍ଟ ମନେକର ଆପଣ ଯଦି ଦେବେ ମନେକର ଜଳଚକ୍ର ପଢ଼ୁଛନ୍ତି, ବିଜ୍ଞାନକୁ ଯିବେ, ଜଳଚକ୍ର। ତ ଜଳଚକ୍ର ଯଦି ଆପଣ ତାକୁ ଗୋଟେ ଏକ୍ଜାମ୍ପଲ୍ ଦେବେ ଯେ ଜଳଚକ୍ରର ଚିତ୍ର ବନେଇକି ଆଣିବ, ଜଳଚକ୍ର କିପରି ହୁଏ ତାକୁ ନିଜେ କରିକି ଆଣିବ। ଏବଂ ତାପରେ ଆପଣ କହିପାରିବେ, ଗୋଟେ ପ୍ରୋଜେକ୍ଟ ଦେଇପାରିବେ, ଯେମିତି ଆପଣ ଗୋଟେ ସାଇକେଲ କରିକିରି ବିଭିନ୍ନ ପ୍ରକାର ଡବା ଲଗେଇବେ ଏବଂ ସେ କେମିତି ପୁଣି ଚାଲିଛି, ବା ଆପଣ ବୃତ୍ତୀୟ ଗତି ଉପରେ କହିପାରିବେ। ଆପଣ ଜାଣିପାରିବେ ମାନେ ସେ କ'ଣ ଗୋଟେ ପିଲାର ସୃଜନା ଶକ୍ତି ବା ପୋର୍ଟଫୋଲିଓ କ'ଣ ଅଛି, ସେଥିରେ ଆମେ ଜାଣିପାରିବା। ଗୋଟେ ପିଲା ଯଦି ଭଲ ଚିତ୍ର ଆଙ୍କି, ତ ସେ ଚିତ୍ର ଅନୁସାରେ କରିପାରିବ। ଗୋଟେ ପିଲା ଭଲ କହିପାରିବ, ତା ବିଷୟରେ ଯିବେ। ଇଏ ହେଉଛି ପ୍ରୋଜେକ୍ଟ ମେଥଡ଼। ଗୋଟେ ପିଲାଙ୍କର ଭିତରେ ଗୋଟେ ପ୍ରତିଯୋଗିତାମୂଳକ ସମ୍ପନ୍ନ ଆଣିପାରିବେ, ପ୍ରତିଯୋଗିତା କରିପାରିବେ ଏବଂ ଯିଏ ପ୍ରଥମ ତାକୁ ମଧ୍ୟ ପ୍ରାଇଜ୍ ଦେବା ଆବଶ୍ୟକ, ବା ଗୋଟେ ଆପଣ ଗୋଟେ ସାବାସ ମଧ୍ୟ ଏବଂ ପିଲାମାନଙ୍କ ତାଳି ମଧ୍ୟ ତା ପାଇଁ ଅଭିପ୍ରେରଣାର ଉତ୍ସବ। ତାପରେ ସବୁ ହ୍ୟୁରିଷ୍ଟିକ୍ ପ୍ରଣାଳୀ। ଏହି ପ୍ରଣାଳୀ ଅତି ଆଧୁନିକ ଏବଂ ବିଜ୍ଞାନ ଭିତ୍ତିକ। ଏହି ପ୍ରଣାଳୀ ଅନୁସାରେ ବିଦ୍ୟାର୍ଥୀମାନଙ୍କୁ ପ୍ରଥମେ ସୈଦ୍ଧାନ୍ତିକ ଜ୍ଞାନ ବିଷୟରେ ଅବଗତ କରାଯାଇଥାଏ। ଏଇଟା କି ଆପଣଙ୍କର ପ୍ରଥମେ ସିଦ୍ଧାନ୍ତ ଉପରେ ଆସିବ ହ୍ୟୁରିଷ୍ଟିକ୍ରେ। ହ୍ୟୁରିଷ୍ଟିକ୍ ମେଥଡ଼ ଆପଣଙ୍କ ପ୍ରଥମେ ଆସିବ ଏବଂ ତତ୍ପଶ୍ଚାତ ସେ ପ୍ରତ୍ୟେକ ସିଦ୍ଧାନ୍ତର ସଙ୍ଗତି ପରିଚାଳନା ବ୍ୟବହାରଗତ ପ୍ରୟୋଗଶାଳାରେ ପ୍ରୟୋଗ କରାଯାଇଥାଏ। ପରିଶେଷରେ ବିଷୟବସ୍ତୁର ସଙ୍ଗତିକୁ ପୂର୍ବ ଭାଗରେ ରଖି ନିଜ ଚର୍ଚ୍ଚିତ ବିଷୟରେ ପ୍ରୟୋଗ କରାଯାଏ। ମାନେ ଟିଚର୍ ପ୍ରଥମେ ବିଷୟରେ କହିନେବ, ଟିଚର୍ ପୁରା ଆନାଲିସିସ୍ କରିଦେବ ପଏଣ୍ଟକୁ, କ'ଣ କ'ଣ କୁହାଯାଏ, ଏବଂ ପିଲାମାନଙ୍କ ଭିତରେ ୱାନ୍ ଟାଇପ୍ ଅଫ୍ କୁହାଯାଏ ଯେ ପିଲାମାନେ କ'ଣ ଶିଖିଲେ ତାକୁ ସଂକ୍ଷେପରେ କହିବେ। ସେଇଟା ହେଉଛି ହ୍ୟୁରିଷ୍ଟିକ୍ ପ୍ରଣାଳୀ। ଶେଷରେ ଆସିବ ଆପଣଙ୍କର direct language method, number 7 direct language method. ଏହି ପ୍ରଣାଳୀରେ ଭାଷା ସାହିତ୍ୟର ଅଧ୍ୟୟନ ଆଲୋଚନା ସମୟରେ ବ୍ୟାକରଣ ଶିକ୍ଷଣ ବ୍ୟବସ୍ଥାକୁ ନିବାରଣ କରାଯାଇଛି। ମନୋବିଜ୍ଞାନକୁ ଭିତ୍ତି କରି ପ୍ରତିଷ୍ଠିତ ଏହି ପ୍ରଣାଳୀ ଦ୍ୱାରା ବିଦ୍ୟାର୍ଥୀ ଭାଷାର ବ୍ୟବହାରିକ ଜ୍ଞାନ ବିଷୟରେ ବିଶେଷ ଯତ୍ନଶୀଳ ହୁଅନ୍ତି। ତତ୍ ପରବର୍ତ୍ତୀ ସମୟରେ ବିଦ୍ୟାର୍ଥୀଙ୍କ ମନରେ ବ୍ୟାକରଣ ନିୟମର ବିଷୟକ ସଚେତନତା ସୃଷ୍ଟି ହୁଏ। ବ୍ୟାକରଣ ଶିକ୍ଷା ନିମନ୍ତେ ଆମର ବହୁତ ଗୁଡ଼ିଏ ଉଚ୍ଚଯୁକ୍ତ ପ୍ରଣାଳୀ ମଧ୍ୟ ଅଛି। ତାପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା କ'ଣ ଉଚ୍ଚଯୁକ୍ତ ପ୍ରଣାଳୀ ଏବଂ ଆପଣଙ୍କର ହାୟର ମେଥଡ଼ ଆଉ କ'ଣ ରହିଛି। କିନ୍ତୁ ଇଏ ଥିଲା ଆପଣଙ୍କର ବ୍ୟାକରଣଗତ ଶିକ୍ଷାଦାନର ବା କୌଣସି ପ୍ରକାର ଲିଟରେଚର୍ ସବଜେକ୍ଟର ପ୍ରଥମ ଚାପ୍ଟର 1ର। ଏହାପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏଇ ଚାପ୍ଟର 1ର କେଉଁ କେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ OTET ହେଉ, ଆପଣଙ୍କର OSTT ହେଉ ବା କୌଣସି କଣ୍ଟ୍ରାକ୍ଟ ଟିଚର୍ ପାଇଁକା ଆପଣ ପୋଷ୍ଟିଂ ପାଇଁ ଯାଉଛନ୍ତି, ତ ଆପଣ କେଉଁ କେଉଁ ମେଥଡ଼ ପଡ଼ିପାରେ, କିପରି ପଡ଼େ କୋଶ୍ଚିନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯେତେ ସମ୍ଭବ ସେୟାର କରିବେ। ମୁଁ ଆପଣମାନଙ୍କ ସହିତ ଏବଂ ଆପଣଙ୍କୁ ପ୍ରତିଜ୍ଞାମୂଳକ କରୁଛି, ଯଦି ଆପଣ ପୁରା ଭିଡ଼ିଓଟାକୁ ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ତ ଆପଣ ପେଡ଼ାଗୋଜି ପାଠକୁ ବହୁତ ସହଜରେ ବୁଝିପାରିବେ, ବହୁତ ଇଜିରେ ବୁଝିପାରିବେ। ଏବଂ ମୋ ସହିତ ସାଥ ଦିଅନ୍ତୁ, ଦେଖିବେ ଆପଣ ନିହାତି OTET ଏବଂ OSTT pass out ହେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କ ଦିନ ଆଜି ଶୁଭ ମଙ୍ଗଳମୟ ହେଉ।